ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ କି ଆପଣଙ୍କର ରେସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ଏବଂ ଯଦି ଆପଣ ବାହାର ରାଜ୍ୟ ରହୁଛନ୍ତି ଏବଂ ଆପଣ ସେଠାକୁ ଆପଣଙ୍କ ରେସନ କାର୍ଡ଼ଟିକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଏହାକୁ କିପରି ଟ୍ରାନ୍ସଫର୍ କରିପାରିବେ। ତ ଚାଲନ୍ତୁ ଏହି ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ମେରା ରେସନ୍, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ମେରା ରେସନର ଆପ୍ଲିକେସନଟି ଶୋ କରିବ। ତ ଏହାକୁ ଆପଣଙ୍କ ମୋବାଇଲ ଫୋନରେ ଇନଷ୍ଟଲ୍ କରିଦିଅନ୍ତୁ। ଦେନ୍ ଆପଣ ଓପେନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଓପେନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ କିଛି ପାରମିସନ୍ ମାଗିବ, ତ ଆପଣ ସମସ୍ତ ପାରମିସନ୍କୁ ଏଲାଉ କରିଦିଅନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏହି ଆପ୍ଲିକେସନଟି ଏମିତି ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ ଆଧାର ସିଡ଼ିଂ, ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆଧାର ସିଡ଼ିଂକୁ ଦେଖିବା ପାଇଁ ଆପଣ ରେସନ କାର୍ଡ଼ ନମ୍ବର କିମ୍ବା ଆଧାର ନମ୍ବର ସାହାଯ୍ୟରେ ଆପଣ ଦେଖିପାରିବେ। ତ ମୁଁ ଏଠାରେ ଆଧାର କାର୍ଡ଼ ସିଡ଼ିଂ ଷ୍ଟାଟସ୍ ଦେଖିବା ପାଇଁ ରେସନ କାର୍ଡ଼ ନମ୍ବରଟି ଟାଇପ୍ କରିଦେଉଛି। ରେସନ କାର୍ଡ଼ ନମ୍ବରଟି ଦେଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆଧାର ସିଡ଼ିଂ ଡିଟେଲଟି ଏଠାରେ ଶୋ କରୁଛି। ଯଦି ଆପଣଙ୍କ ଫ୍ୟାମିଲିର ରେସନ କାର୍ଡ଼ ସହିତ ଯଦି ଆଧାର କାର୍ଡ଼ ଲିଙ୍କ ନଥାଏ, ଦେନ୍ ଏଠାରେ ଆପଣଙ୍କର ନୋ ବୋଲି ଶୋ କରିବ। ଯଦିଓ ରେସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଥାଏ, ଦେନ୍ ଏଠାରେ ୟେସ୍ ଶୋ କରିବ। ଆପଣ କେଉଁ କେଉଁ ମାସରେ ରେସନ ପାଇଛନ୍ତି ତାହାର ଡିଟେଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଦେନ୍ ଆପଣ ବ୍ୟାକ୍ କରିଦିଅନ୍ତୁ। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ ମାଇ ଟ୍ରାଞ୍ଜାକ୍ସନ୍, ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ରେସନ କାର୍ଡ଼ ନମ୍ବରଟି ଟାଇପ୍ କରିଦିଅନ୍ତୁ। ରେସନ କାର୍ଡ଼ ନମ୍ବର ଦେଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର କେଉଁ କେଉଁ ମାସରେ ଆପଣ ରେସନ ପାଇଛନ୍ତି ତାହାର ଡିଟେଲ୍ ଏଠାରେ ଶୋ କରିବ। ତ ଆପଣ ଏଠାରେ ଚାଉଳ କେତେ କେଜି ଏବଂ ଗହମ କେତେ କେଜି ପାଉଛନ୍ତି ଏଠାରେ ଡିଟେଲ୍ ଦେଖିପାରିବେ। ଯଦି ଆପଣ ବାହାର ରାଜ୍ୟ ରହୁଛନ୍ତି ଏବଂ ଆପଣ ସେହି ରାଜ୍ୟ ରେସନ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଏଠାରେ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍, ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ରେସନ କାର୍ଡ଼ ନମ୍ବରଟି ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ରେସନ କାର୍ଡ଼ର ଡିଟେଲଟି ଏଠାରେ ଶୋ କରିବ। ତ ଆପଣ କେତେ ଜଣଙ୍କର ରେସନ କାର୍ଡ଼ଟି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏହି ଚେକ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣ ଯେଉଁ ରାଜ୍ୟରେ ରେସନ ପାଇବା ପାଇଁ ଚାହୁଁଛନ୍ତି ସେହି ରାଜ୍ୟକୁ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ରାଜ୍ୟ ସିଲେକ୍ଟ କଲା ପରେ ଆପଣ ସେହି ରାଜ୍ୟର ଜିଲ୍ଲା ନାଁଟି ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ କେଉଁ ମାସ ଏବଂ ବର୍ଷରୁ ଆପଣ ରେସନ ସେଠାରେ ପାଇବା ପାଇଁ ଚାହୁଁଛନ୍ତି, ସେଇ ମାସ ଏବଂ ବର୍ଷ ଆପଣ ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ମାଇଗ୍ରେସନ୍ ରିମାର୍କ, ଦେନ୍ ଆପଣ ସେଠାରେ କ'ଣ କରନ୍ତି ଆପଣ ଏଠାରେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ରେସନ କାର୍ଡ଼ଟି ସକ୍ସେସଫୁଲି ସେଠାରେ ଟ୍ରାନ୍ସଫର୍ ହୋଇଯିବ। ତ ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.